ମୁଁ ଦେଖିପାରୁଛି ଲୋକଙ୍କୁ ବଡ଼ ହଇରାଣ ହେଉଛନ୍ତି ଭାଇ ଆମର, ତାଙ୍କୁ ଟିକେ ସାହାଯ୍ୟ କରିଦେବା। ଏଇଟା କାମାକ୍ଷାନଗର ଜୋନ୍ ନମ୍ବର 1।
ଏଇଟା କାମାକ୍ଷାନଗର ଜୋନ୍ ନମ୍ବର 1।
I ଟିକେ ଗେଲ ଫଟୋ ଉଠି। ଦଶହରା ଆଇଁଷ ଖାଇବାନି, କିନ୍ତୁ ମାଲ ଟିକେ ମାରିପାରିବା। ହଁ, ଶୁଖୁଆ ଶୁଖୁଆ ବୋଲେ ଶୁଖୁଆ ଶୁଖୁଆ ତ। ଆଚ୍ଛା, ତମ ରାଶି କନ୍ୟା ରାଶି କି ଆଉ ତୁଳା ରାଶି? ତମେ କନ୍ୟା ରାଶିଟା ଓଢ଼ଣା ଦେଇଛ। ଭାଇ ବିଶ୍ରାମ ନେଉଛନ୍ତି। ମୋତେ ଲାଗୁଛି ଏଠି ଯେଉଁ ଜାଗା ଟିକେ ଖରା ପଡ଼ିଛି, ଏପଟେ ଖରା ସେପଟେ ଛାଇ, ଶାନ୍ତିରେ ଶୋଇଛନ୍ତି ଆମ ଗାଁର ଭାଇ। ହରି ବୋଲ, ଶୋଇପଡ଼। ଭୋଟ କାହିଁ ଦେଉଛ? ଦଉଛ, ପାଉଛ କ'ଣ?
ନ ପାଇକିନି ଆଉ ଦଉଛୁ।
କ'ଣ ପାଉଛ?
ପାଉଛୁ ସବୁ। ନା ଟଙ୍କା।
ଆଉ ଖାଲି ଖାଇବା ପିଇବା। ଠିକ ଠିକ ଖବର ଦେଖାଏ ଲାଗେ ଭାରି ବଢ଼ିଆ। ନ୍ୟୁଜ୍ 8। ବର୍ତ୍ତମାନ ଆମେ ଅଛନ୍ତି କାମାକ୍ଷାନଗର ଜୋନ୍ ନମ୍ବର 1ରେ। ତେବେ ଏଠି ମୁଁ ଦେଖିପାରୁଛି ଲୋକଙ୍କୁ ବଡ଼ ହଇରାଣ ହେଉଛନ୍ତି ଭାଇ ଆମର, ତାଙ୍କୁ ଟିକେ ସାହାଯ୍ୟ କରିଦେବା। ଆସନ୍ତୁ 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 ଆସନ୍ତୁ। ଆହା ଆହା ହା, ହେଇଗଲା। ହଁ, ହେଇଗଲା। ହଁ, ଟିକେ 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 ଟିକେ। ଏଇଟା କାମାକ୍ଷାନଗର ଜୋନ୍ ନମ୍ବର 1।
ଏଇଟା କାମାକ୍ଷାନଗର ଜୋନ୍ ନମ୍ବର 1।
1। ଆଚ୍ଛା, ଇଏ ଇଲେକ୍ସନ୍ ସବୁ ଆଗକୁ ଅଛି, ମାର୍କେଟ ସରଗରମ ହେଲାଣି ନା?
ହଁ।
ହଁ, ହସ ଖୁସି ହେଲାଣି, ସବୁ ଆରମ୍ଭ ହେଲାଣି?
ହଁ, ଆରମ୍ଭ
ଏ ପ୍ରଚାର ହଉନି, ମାଇକ୍ ଫାଇକ୍ ବାଜୁନି, କ'ଣ ହେଇଛି?
ମାଇକ୍ ଫାଇକ୍ ବାଜୁନି।
କାହିଁକି?
କ'ଣ ପାଇଁ କହିପାରିବି।
କୋଭିଡ ହେଇଛି ବୋଲେ ନା ଲୋକ ଟିକେ ଡରିକି ରହୁଛନ୍ତି ଘରେ। ସରକାର ନିୟମ କରିଛନ୍ତି 5 6 ଜଣ ଆସିକି ହୋହାଲା କରିବେ, ବେଶୀ ଲୋକ ଆସିବେନି।
ହଁ।
ଭଲ ହେଉଛି। ଭୋଜି ଭାତ ଆରମ୍ଭ ହେଲାଣି ନା?
ନାଇଁ, ବେଶୀ ତ ହେଇନି।
ଆଉ ତ କ'ଣ ଭୋଟ ଫୋଟ କାହା ଦେବା, କ'ଣ ଖାଇବା ଖାଇବା କ'ଣ ଦେବା? ଆଁ, ଏସବୁ କ'ଣ ହବ, କ'ଣ କାମରେ ଲାଗିବ ଏସବୁ?
ହଁ।
କ'ଣ ଲାଗିବ କାମରେ?
କାମ ଜାଳ ହବ।
ଜଳ ଫଳ ହବ। ତ ଘରେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଶିକ୍ଷା ଫିକ୍ଷା ପାଠ ପିଲା ସବୁ କେମିତି ପଢ଼ୁଛନ୍ତି? ଭଲ ପଢ଼ୁଛନ୍ତି? କରେଣ୍ଟ ଫରେଣ୍ଟ ଠିକ୍ ବ୍ୟବହାର କରୁଛି?
ହଁ।
ମାନେ କାମ ଦାମ କିଛି ହେଉଛି? ଆଁ, ନିର୍ବାଚନ ଆଗକୁ ସରଗରମ ହେଲାଣି ପୁରା, ହୋ ହାଲ୍ଲା ପୁରା।
ଆମର ବାରୁଆ ପଞ୍ଚାୟତ।
ଆଚ୍ଛା, ଏଠି ହେବନି, ତମର ବାହାରୁ ଆସିଛ ତମେ, ମାନେ ତମ ଲୋକାଲ ନୁହଁ, ତମେ STD। ଏ ଭାଇ ଆମର STD। ଆଚ୍ଛା, କ'ଣ ସବୁ ଚାଲିଛି? ଭୋଜି ଭାତ ହେଲାଣି କି ଭାଗ କିଛି ପଡ଼ିଲାଣି ଆପଣଙ୍କର? ହେଉଛି। ଆଗରୁ ସବୁ ଭାରି ଆଗରୁ ଟିକେ ବୁଢ଼ାଳିଆ ଲୋକମାନେ ସବୁ ରାଜନୀତି କରୁଥିଲେ, ଆଜିକାଲି ଟୋକା ସବୁ ଆସୁଛନ୍ତି, ଏସବୁ ଭଲ ହେଉଛି ନା? ହୁଁ ହୁଁ ଚାଲିଛି କହୁଛନ୍ତି ହେଉଛି ତ, ମୁଁ ଆଉ କ'ଣ ଅଧିକ କହିବି? ଆଉ ଆପଣ କ'ଣ କହିବେ?
ଆମେ କ'ଣ କହିବୁ, ଭୋଜି ତ ଚାଲିଛି ବୁଝି।
ଆଜ୍ଞା, କ'ଣ ହେଇଛି?
ଭୋଜି ଚାଲିଛି।
ଆପଣ ଭାଗ କିଛି ପଡ଼ୁନି?
ହଁ, ପଡ଼ିଛି।
ପଡ଼ୁଛି। ତ ଲାଗୁଛି କି 5 ବର୍ଷ ଥରେ ଏଇ ନେତାମାନେ ଦିଅନ୍ତି, ଆମେ ଖାଇ ପିଇ ଟିକେ ଏନ୍ଜୟ କରିଦେବା, ସରିଲା, ଆଉ 5 ବର୍ଷ ପଚାରିବେନି।
ହଁ, ପଚାରିଲେ ପଚାରିଲେ, ନ ପଚାରିଲେ ନାହିଁ।
ହଁ, ହିଲ୍ ନାହିଁ ଡୁଲ୍ ନାହିଁ, କିଛି କାମ ଦାମ ହେଉଛି, କିଛି ହେଇଛି ଆମର ଯାହା ବି କରିଛନ୍ତି ସବୁ। ହଁ, ତ ଏଥର ଲାଗୁଛି କାହାକୁ ଦିଆଯିବ ଭୋଟଟା, ପ୍ଲାନିଂ କରିଛନ୍ତି କ'ଣ? ଦୀପ୍ତିମୟ ବିଶ୍ୱାଳ ବୋଲି କହୁଛନ୍ତି ସମସ୍ତେ।
ହଁ।
ତା ନାଁ ବହୁତ ଶୁଣା ହେଉଛି, ତ ସେ କିଛି କାମ କରିବେ? ହୁଁ। ଭାଇ, କ'ଣ ଖବର? ତେବେ ଯାହା ବି ହେଉଛି, ଯାହା ବି ହେଉଛି ହଉ, ମାମଲା ସଙ୍ଗୀନ, କିନ୍ତୁ ଭାଇଙ୍କ ଦାନ୍ତ ପୁରା ରଙ୍ଗୀନ। ହେଁ, ପାନ ଖାଇ ଦାନ୍ତ ଅଲଗା ଅଲଗା କରିଛନ୍ତି ପାନ। ଇଏ ଭୋଟ ଦିଆହବ?
ଭୋଟ ଦିଆହବନି ଆଉ।
ମୁଁ କ'ଣ ଶୁଣିଛି କାଳେ ଘରେ ଟଙ୍କା ଫଙ୍କା ବଣ୍ଟାଯାଏ 500 ହଜାରେ।
ମୂଳରୁ କି ଆମ ଟଙ୍କା ଟଙ୍କା କିଏ ଦେବ?
ଯାହା ହଉ, ମାନେ ସ୍ୱଚ୍ଛତା ଅଛି ଏ ଗାଁରେ, ଏ ଗାଁରେ ସ୍ୱଚ୍ଛତା ଅଛି, ଲୋକ ଟଙ୍କା ପଇସା ନିଅନ୍ତିନି, ଭୋଟ ଦିଅନ୍ତି। ଏହା ତ ଭାଇ ବିଶ୍ରାମ ନେଉଛନ୍ତି। ମୋତେ ଲାଗୁଛି ଏଠି ଯେଉଁ ଜାଗା ଟିକେ ଖରା ପଡ଼ିଛି, ଏପଟେ ଖରା ସେପଟେ ଛାଇ, ଶାନ୍ତିରେ ଶୋଇଛନ୍ତି ଆମ ଗାଁର ଭାଇ। ହରି ବୋଲ, ଶୋଇପଡ଼। ଆଉ ଥରେ ଭାଇ ଅଛ? ନିର୍ବାଚନ ସମୟ, ଲୋକ ହବାଲ ହେଲାଣି, ଭୋଜି ଆଣି। ଏ ରୁହ ରୁହ ରୁହ, ଭାତ ବଢ଼ା ହେଲାଣି, ରୁହ, ଚାଲ। କ'ଣ କହୁଛ? ଭୋଜି ଭାତ ହେଲାଣି, ବଡ଼ ହସ ହଉଛି ତୁମ କେମିତି କ'ଣ? ନାଇଁ, ମିଠା ମିଠା ହସ ଭାଇଙ୍କର। ହୁଁ, କ'ଣ ସବୁ ଖଳା ଖେଳ, କ'ଣ ସବୁ କାମ ଦାମ ହେଉଛି ଗାଁରେ? ପକ୍କା ସଡ଼କ କ'ଣ ନାହିଁ? ଆଁ I A I, କ'ଣ ସବୁ ଖବର ଅଛି? ନିର୍ବାଚନ ସମୟ, ଗାଁ ଉଠୁଛି ପଡ଼ୁଛି, କରିବା କହିବ, ଖାଇବା ପିଇବା ହେଉଛି, ଭୋଜି ଭାତ ତ ଭାଗ କିଛି ପଡ଼ୁନି? ଆଁ, କ'ଣ ଖାଇବ?
କ'ଣ ଖାଇବୁ? ଭୋଜି ଭାତ ଖାଇବୁ।
ଭୋଜି ଭାତ, ଡାଲି ଭାତ ନା ମାଂସ ଭାତ?
ମାଂସ ଭାତ।
ମଦ ଫଦ ହବ, ଏସବୁ ଏନ୍ଜୟ ହେବ।
ଖାଇବୁ, ଭୋଟ ଦବୁ।
ତମେ ମଦ ଖାଉଛ କି ନାହିଁ?
ମଦ ଆମେ ମାଇକିନେ କ'ଣ ଖାଇବୁ?
ଆଉ ଖାଲି ଅଣ୍ଡା ଖାଇବେ? ନାରୀମାନେ ବହୁତ ଆଗକୁ ଗଲେଣି ପୁରା, ତୁ କେତେ ଦିନ ପଛ ରହିବୁ ଆଉ?
ଖାଲି ଭାତ ଭୋଜି ଖାଇବୁ, ମରିବୁ, ଭୋଟ ଦବୁ, ଆଉ କିଛି ନାହିଁ।
ମାନେ ଆଇଙ୍କର ଏ କଥାରେ ଆକ୍ଚୁଆଲି ବହୁତ ମର୍ମ ଅଛି। ଆମେ ଖାଲି ଭୋଜି ଖାଇବୁ, ଭୋଟ ଦେବୁ, ମରିବୁ, ଦିନ କାଳ ସାରିବୁ, ଆଉ କିଛି ହେଇପାରିବନି ଆମ ଦ୍ୱାରା। ତ ଲାଗୁଛି ଆଗରୁ ସବୁ ଯେଉଁ ନିର୍ବାଚନ ହେଉଥିଲା ଟିକେ ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ହେଉଥିଲା, ଆଜିକାଲି ବହୁତ ଅଳିଆ ହେଇଗଲାଣି ଲାଗୁଛି। ହୁଁ, ଲାଗୁଛି।
ମୋର ଫଟୋ।
ଫଟୋ ଉଠେଇବା? ହଁ, ଉଠା ଫଟୋ, ଏ ଫଟୋ ଉଠା, ଉଠା ଟିକେ, ହସ I ଟିକେ ହସ। ଇ ହଁ, ଭଲ। ମୁଁ I ଟିକେ ଧରି ଫଟୋ ଉଠେଇବି। I ଟିକେ ଗେଲ କରି ଫଟୋ ଉଠେଇବି। ଫଟୋ ଉଠା I, ଏମିତି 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 କର ହାତ। ହଁ, ଉଠା ଫଟୋ।
ହେଲା ହେଲା, ବଢ଼ିଆ। ଆଉ କ'ଣ, ଟିଭିରେ ଆସିବ, ଦେଖିବୁ। ହେଲା, ହଉ।
ଟିଭିରେ ଦେଖିବି ଆଉ ଭୋଟ ଦେବି ଆଉ।
ଭୋଟ ଦେବୁ। ହଁ, ଆଇ କହୁଛି ଫଟୋ ଆସିବ, ଘରେ ବସିକି ଦେଖିବି ଟିଭି, ତାପରେ ଭୋଟ ଦେବାକୁ ଯିବି। ହେଲା, ହଉ, ଫଟୋ ଉଠିଲା। ଆଚ୍ଛା, କ'ଣ ସବୁ ଚାଲିଛି?
କ'ଣ?
ଇଲେକ୍ସନ୍ ମାହୋଲ ଗରମ ଅଛି ପୁରା, ଗାଁ ଉଠୁଛି ପଡ଼ୁଛି, ଭୋଜି ଭାତ ତମ ଭାଗ କିଛି ପଡ଼ିଲାଣି କି ନାହିଁ?
କାଇଁ ମ, ଭୋଜି ଭାତ କିଏ ଦେଇଛି?
ଆଉ ଏତେ ଗାଁରେ କିଛି ଭଲ କାମ ଦାମ ହେଇଛି ସବୁ?
ହେଇନି।
ହଁ, ତ ଆଚ୍ଛା, ତମ ରାଶି କନ୍ୟା ରାଶି କି ଆଉ?
ହେଇଛି, ଯାହା ଦବା କଥା ହେଇଛି। ମୋର ତୁଳ ରାଶି।
ତୁଳା ରାଶି। ତମେ କନ୍ୟା ରାଶିଟା ଓଢ଼ଣା ଦେଇଛ, ତଳୁ କରିଦେ ଟିକେ।
କାନ ବିନ୍ଧୁଛି ମ।
ଓ ଲୋ ଲୋ, କାନ ବିନ୍ଧୁଛି। ଆଚ୍ଛା ହଉ। ତ ଆଗରୁ ସବୁ ଇଲେକ୍ସନ୍ ହେଉଥିଲା ଗାଁ ଆଡ଼େ, ଗୋଟେ ମାଇକ୍ ଫାଇକ୍ ବାଜି ଅଲଗା ପ୍ରକାର।
ଆଜିକାଲି ତ ବେପାର ହେଇଗଲା ଇଲେକ୍ସନ୍ ଆଉ।
ବେପାର କ'ଣ ବା?
ବେପାର ନା।
କ'ଣ ପାଇଁ?
ଆଉ 5 ଲକ୍ଷ ଖଟେଇଲେ 20 ଲକ୍ଷ 50 ଲକ୍ଷ ଇନକମ୍ କରିବେ।
ଆଗ ଭଳିଆ ଆଉ ନାହିଁ, ଶାନ୍ତି ନାହିଁ। ଓହୋ, ଯଦି ଲକ୍ଷ ଲକ୍ଷ ପାରିବ ଖଟେଇ, ତାହେଲେ ତମେ ଜନତାକୁ ପାରିବ ପଟେଇ। ତ ଆଜିକାଲି ପିଲା ଗୁଡ଼ା ଖାଲି ମଦ ମାଂସ ଖାଇ ଭୋଟ ଦେଉଛନ୍ତି।
ଆଉ ନହେଲେ କିଛି
ହଁ, ତ ଆମର ପଇସା ଇସା।
ମଦ ମାଂସ ପଇସା।
ତ ତମ ଭାଗରେ କିଛି ପଡ଼େ? ତମକୁ କିଛି ନିଅ
ନାଇଁ, ଆମକୁ କେହି ଦେଇଦିନି।
ଦିଅନ୍ତିନି?
ଆମେ କୋଉଠି ଭୋଜି ଖାଇ ଯାଉନି କି ଆମକୁ କେହି ଦେଇଦିନି।
ତମେ ଖାଲି ଭୋଟଟେ ଦେଉଛ।
ମୋର ଯୁଡ଼େ ପୁଅ ଠିଆ ହେଇଛି।
ଆଚ୍ଛା, ହେଲା ତାହେଲେ ଖେଳ।
କାହାକୁ ଖୋଜିବ ଏଇନା କିଏ କି?
ନାଇଁ ବାପା, ଭୋଟ ଫୋଟ ଦିଅ କି ନାଇଁ ବାପା? ଭୋଟ ଫୋଟ ଦିଅ, କ'ଣ ଲାଭ କ'ଣ? ଭୋଟ ଦେଇ ଫାଇଦା କ'ଣ ଅଛି?
ଦଉଛୁ।
ଭୋଟ କାହିଁ ଦେଉଛ ଲୋ? ଦଉଛ, ପାଉଛ କ'ଣ?
ନ ପାଇକିନି ଆଉ ଦଉଛୁ।
ଆଉ କ'ଣ ପାଉଛ?
ପାଉଛୁ ସବୁ ସୁବିଧା। ନା, ଟଙ୍କା
ଆଉ ଖାଲି ଖାଇବା ପିଇବା?
ଖାଇବା ପିଇବା ସୁବିଧା ନାହିଁ।
ସୁବିଧା ଅଛି ତ? ଯା ହଉ, ସେଇଟା ବହୁତ ବଡ଼ କଥା। ଚାଲ, ସେଇ ଆଇ ବୋଧେ। ହଁ, ନାଇଁ, ଆଉ ଗୋଟେ ଆଇଲୋ। ଦେଖି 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 ଦେଖି, ପାଣି କଢ଼ା ହେଉଛି, ପାଣି କଢ଼ା ହେଉଛି। ଆରେ ବାବା, ଯାଇ ପାତାଳରେ ପାଣି ଅଛି। ହଁ, ଠିକ୍ ସମୟରେ ଗଡ଼ାଟି ବୁଡ଼ି ଯାଇଛି। ଗରା ବୁଡ଼ିଲା ପରେ ଗରା ଆଉ ଥରେ ବୁଡ଼ୁଛି। ଗରା ଆଉ ଥରେ ବୁଡ଼ିଲା ପରେ ଆଇ ଏଥର ଟାଣିଛନ୍ତି। ସୁନ୍ଦର ଭାବରେ ପାଣିଟି ଉପରୁ ଉଠୁଛି। ସୁନ୍ଦର ଭାବରେ ଗରା ଟଣା ହେଇଛି। ଆଇ ଉପରୁ ଉଠିଲା। ଆଇ ଦମ ଲଗେଇଛନ୍ତି, ଦମ ଲଗା ହେଇସା, ଦମ ଲଗା ହେଇସା। ଦେଖନ୍ତୁ, ପାଣି ଉଠି ଯାଇଛି, ପାଣି ଉଠି ଆସିଛି। ସାରା ସଂସାରରେ ଖୁସିର ଲହରୀ ଖେଳି ଯାଇଛି ଆଜି। ଆଇଲ, ଭୋଟ ଫୋଟ ତମେ ଦିଅ?
ହଁ, ଦବୁନି ଆଉ।
ଲାଭ କ'ଣ ତମେ ପାଉଛ ଦେଇକିନି? କ'ଣ ଲାଭ?
ସବୁ ଭତ୍ତା ପାଉଛୁ, ଭତ୍ତା।
ହଁ ହଁ, ଭତ୍ତା ତ ମିଳୁଛି ତ?
ହୁଁ।
ଆଜି ଏଥର କ'ଣ ଠିଆ ହେଇଛନ୍ତି ମ୍ୟାଡ଼ାମ୍, ଠିଆ ହେଇଛନ୍ତି କ'ଣ, ତୃତୀୟ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ତାଙ୍କୁ ଭୋଟ ଦିଆଯିବ? ହଁ, ତ ସମସ୍ତେ ମନସ୍ଥ କରିଛ?
ହଁ। ହଁ।
ଠିକ୍ ତ?
ହଁ।
ତା ନାଁଟା କ'ଣ କହିଲ?
ତା ନା
ହୁଁ, ବିଶ୍ୱାଳ ଘର ଝିଅ। ହଁ।
ଆମର କି?
ହଁ, ହେଲା।
ଆମର ମହାଳିକ।
ଆଚ୍ଛା ହଉ, ଲଗା ଲଗା ଲଗା, କୋଉଠି ଲଗେଇବ? ଆହା, କମରେ ରହିଛନ୍ତି, ସୁନ୍ଦର ଭାବରେ କମରେ ଲାଗିଯାଇଛି। ଆଇ ଏଥର ଆଗକୁ ଯିବେ ମାଡ଼ି, ନାତିକୁ ଯିବେ ଛାଡ଼ି। ଚାଲ, ଗରାକୁ ଏଇଠି ଲଗେଇବା। ଆକ୍ଚୁଆଲି ଗରାକୁ କମର ଲଗେଇବା ଗୋଟେ କଳା। ଯଦି ଜାଣିଛୁ ପାଣି କାଟ, ନହେଲେ ପଳା।
ବସନ୍ତ ବିଶ୍ୱାଳ ଜିତିବ।
ଜିତିବ।
ଜିତିବ ତ ଜିତିବ।
ମୁଁ କ'ଣ ଶୁଣିଲି ତାଙ୍କ ସ୍ତ୍ରୀ ଜିତିବ, ତାଙ୍କ ସେ କଟିଗଲେ।
କଟିଗଲେ ଆମର ଅଛି ଉପର ମହଲ ମନ୍ତ୍ରୀ।
ଅଛି, ଅଛନ୍ତି ଆମର।
ଶଙ୍ଖରେ ବାଡ଼େଇବି।
ବାଡ଼େଇବେ?
ହଁ।
ଶଙ୍ଖ ଫୁଙ୍କା ହବ?
ହଁ।
ପଦ୍ମ ଫୁଟିବନି?
ଆସିବନି, ଆସିବ, ଆସିବ ତ ଆସିବ।
ପଦ୍ମ ଫୁଟିବନି। ହୁଁ, ପଦ୍ମ ହାତ ଶୁଖେଇ ଦବ ତାହେଲେ।
ହଁ। ହଁ, ଜିତିବ।
ଫୁଟିବ?
ହଁ।
ଅଜା।
ଜିତିବ ତ ଜିତିବ।
ଅଜା, ବୁଝିବ ତ ହଉଛି ତ ଯିବ ଆଜି?
କେବେ?
ଏ ସନ୍ଧ୍ୟାବେଳ ହବ ଆଜି।
ହବ ହେଲେ ଖାଇବା, ଯିଏ ଦବ ଖାଇବା, ଆମେ ଖାଇବୁନି ଏଇନେ।
ଖାଇବନି ଏବେ?
ଆମର ମରିଯାଇଛି ଜଣେ।
ଓହୋ ହୋ, ମାଲ ଟିକେ ମାରିବା।
ହଁ।
ମାଲ ଟିକେ ମାରିବା।
ଆଜ୍ଞା।
ମାଲ ଟିକେ ମାରିବା, ମାଲ ଟିକେ ମାରିବା।
ହଁ।
ହଁ, ସେ ଟିକେ।
ଏମିତି ହେଲେ ହବ ଆଉ ଖାଇବୁନି ଆମର ଆଉ କେତେ ଦିନ, ଆଉ 5 6 5 ଦିନ।
ଓ, ଦଶା ଚାଲିଛି ନାଇଁ କି?
ହଁ।
ଦଶାରେ ଆଇଁଷ ଖାଇବାନି କିନ୍ତୁ?
ନାଇଁ, ଖାଇବୁନି।
ମାଲ ଟିକେ ମାରିପାରିବା।
ହଁ।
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 ତ ତମେ ରେଡ଼ି ହୁଅ, ପାଣି ଫାଣି ନେଇକି ଆସୁଛି।
ଆଜ୍ଞା।
ହେଲା?
ହଁ।
ହଁ।
ହଁ, ଜିତିବ ତ ଜିତିବ।
ହଁ, ପକ୍କା?
ହଁ।
ଅଜା ରଡ଼ି ଛାଡ଼ି କହୁଛନ୍ତି ବିଶ୍ୱାଳ ମ୍ୟାଡ଼ାମକୁ ଜିତିବାଟା ପକ୍କା, ତାଙ୍କୁ ଯଦି ନ ଲାଗୁ ଧକ୍କା।
ବେଶ।
ବାସ୍। ଇଏ ହେଉଛି ଆମ ଗାଁର ମଣ୍ଡପ ନା କ'ଣ? ଏଠି ପାଲା ଫାଲା ହୁଏ ସବୁ?
ପାରାୟଣ ହୁଏ ସେଇଠି।
କିଏ ଏଠି କ'ଣ ହୁଏ?
ପାରାୟଣ ହୁଏ ସେଇଠି।
ସବୁ ଏଠି ଖେଳ ହୁଏ ଆମର।
ଖେଳ ନାହିଁ, ଖେଳ କାହିଁ ହବ ସେଠି?
ତମକୁ ଏଜ୍ କେତେ?
ଏବେ 24 ବର୍ଷ।
ତ ଭୋଟ ଫୋଟ ଦେଇଛ ଏଥର ଖଣ୍ଡ?
ନାଇଁ, ଏ ବର୍ଷ ଦବା ନା ଆଉ।
କାହାକୁ ଦେବା ବା?
ଦବା ଯାହାକୁ, ସେଇଟା କହିକି ଦେଇ ହବ ନା କ'ଣ?
କୁହା, ସିକ୍ରେଟ୍ ସିକ୍ରେଟ୍ ସିକ୍ରେଟ୍।
ସେଗୁଡ଼ା ସବୁ ସିକ୍ରେଟ୍ ନା ଆଉ।
ଆଚ୍ଛା, ଆମର ଏ ଯେଉଁ କ୍ଲବ୍ ଫ୍ଲବ୍ ଯେଉଁ ପିଲା ସବୁ ଅଛନ୍ତି, ମୁଁ ଶୁଣିଛି ଇଲେକ୍ସନ୍ ଟାଇମ୍ରେ ସବୁ ମାଗନ୍ତି ବଲ୍ ଫଲ୍, ବ୍ୟାଟ୍ ଫ୍ୟାଟ୍ ସବୁ ଦେଇଦିଅ ଆମକୁ। ଦିଆ ଆଦାୟ ହେଇଛି କି ନାହିଁ?
ନାଇଁ, ସେଗୁଡ଼ା କାହିଁ ଆଦାୟ କରିବି? ମୁଁ ଏଇଠି କ'ଣ ରହୁଛି ନା କ'ଣ? ମୁଁ ସବୁବେଳେ ବାହାରେ ରୁହେ।
ହଁ, ସବୁବେଳେ ବାହାରେ ରହୁଛ ତମେ, ମାନେ ତମେ ଲୋକ ଲୋକାଲ୍ କିନ୍ତୁ ରହୁଛ STD ସବୁବେଳେ। ଭାଇ ସବୁବେଳେ STD mood ରହୁଛନ୍ତି।
ସବୁବେଳେ ବାହାରେ। ଏବେ ପଢ଼ା ଚାଲିଛି ନା, ଏବେ ପଢ଼ାପଢ଼ି ଚାଲିଛି ସେ।
ଆଚ୍ଛା ହଉ ଆଜ୍ଞା, କ'ଣ ଖବର ସବୁ? ନିର୍ବାଚନ ସରଗରମ ଅଛି ପୁରା।
ହଁ
ହଁ, ଭୋଟ ଫୋଟ ଏଥର ହେଉଛି ତ କ'ଣ ଭୋଜି ଭାତ ହେଲାଣି, ଖିଆ ପିଆ କିଛି ଆପଣ ଭାଗ ପଡ଼ିଲାଣି?
ହଁ, ଭାଗ ପଡ଼ିନି, ଭାଗ ପଡ଼ିପାରେ।
ପିଲାଙ୍କର ବର୍ତ୍ତମାନ ସେ ମନା କରିଛନ୍ତି, ଗାଁ ଲୋକ ଠିଆ କରିଛନ୍ତି, ମନା କରିଛନ୍ତି, ଆଉ ଭୋଜି ଭାତ ଖାଇବୁନି, ପଦାକୁ ଯିବାନି, ଗଣ୍ଡଗୋଳ ହେବନି, ଆମେ ଭୋଜି ଇଲେକ୍ସନ ପରେ ଦେବ।
କିଛି ନାହିଁ। ତ ସବୁ ଗାଁରେ ସେ ଗୋଟିଏ କଥା, ଯେମିତି ନ ହଉ ଗଣ୍ଡଗୋଳ, ଆଉ ବଣ୍ଟା ହଉନି ଆଗ ଭଳିଆ ମଟନ ଝୋଳ, ବଣ୍ଟା ବଣ୍ଟି ନାହିଁ। ଅପା, ଭୋଟ ଫୋଟ ଦିଅ ତମେ?
ହଁ।
ତମେ ଦିଅ, ଲାଭ କ'ଣ ଏ ଭୋଟ ଦେଲେ ଏମିତି କ'ଣ?
ଭୋଟ ଦେଲେ ଲୋକମାନଙ୍କ ସେବା କରିବେ।
ସେବା କ'ଣ କେମିତି? ରାସ୍ତାଘାଟ ତ ପରିଷ୍କାର ପରିଚ୍ଛନ୍ନ ନାହିଁ, ଆଉ କ'ଣ ସେବା?
ପରିଷ୍କାର ପରିଚ୍ଛନ୍ନ?
ହଁ।
ପୂର୍ବତନ ସରପଞ୍ଚ ଏମିତି କରିଛନ୍ତି, ଆଉ ନୂଆ ସରପଞ୍ଚ ଆସିଲେ ଯାହା କରିବେ ଆଉ।
ଆଚ୍ଛା, ଏଥର କ'ଣ ସେ ଯେଉଁ ବିଶାଳ ମ୍ୟାଡ଼ାମ ଠିଆ ହେଇଛନ୍ତି, ବିଶାଳ ଘର ବୋହୂ ଠିଆ ହେଇଛନ୍ତି, ତାଙ୍କୁ ଭୋଟ ଦିଆହବ ନା?
ବିଶାଳ ବାବୁ, ହଁ, ଦିଆହବ।
ତାଙ୍କୁ ଦିଆଯିବ ସବୁ। ତ ତୁମକୁ ଲାଗୁଛି କି ଯେଉଁ ସ୍ୱାମୀମାନଙ୍କ ଭୋଟଟା ମାନେ ନାଁ କଟିଯାଉଛି, ସ୍ତ୍ରୀମାନେ ପାଉଛନ୍ତି, ଠିକ୍ ହେଉଛି ଏଇଟା?
ହଁ, ଲେଡ଼ିଜ୍ ମାନେ ପାଇବା କଥା ତ। ଲେଡ଼ିଜ୍ ମାନେ ଲେଡ଼ିଜ୍ କୋଟାରେ ପାଇବା କଥା ଆଉ।
ତେଣୁ ତାଙ୍କର ସୁବିଧା ସେଇଟା ହେଉଛି।
ସୁବିଧା ଅଛି।
ତ ଯାହାକୁ ଯେଉଁ ପରିବାର ସେବା କରିବାକୁ ଚାହୁଁଛି, ଯଦି ସ୍ୱାମୀ ନହେଲା ନାହିଁ, ସ୍ତ୍ରୀ ତ କରିପାରେ କମ୍ ସେ କମ୍।
ହଁ।
ଭୋଜି ଭାତ ସବୁ ହବ, ସବୁ ତମକୁ ଡକା ହବ?
ନାଇଁ, ମୁଁ ଭୋଜି ଭାତ କାହିଁ ହବ ମ?
ସେତେ ବି ନାହିଁ?
ନାଇଁ, ଭୋଜି ଭାତ କାହିଁ ହବ?
କିନ୍ତୁ ଏତିକି ଘର ପିଛା 1000 500 ଦେଲେ ସେଟା ନେଇଯିବା ଆଉ।
ନାଇଁ।
ସେଟା ନେବନି?
ନା।
ଆଉ କିଛି ତାହେଲେ
ଉପଯୁକ୍ତ ପ୍ରାର୍ଥୀ ଦେଇକି ଆମେ ଦେବୁ।
ତେବେ ଦେଖନ୍ତୁ, ଆଜିର ସମସ୍ତେ ସେମିତି ସଜାଗ ହେଲେଣି, ଶିକ୍ଷିତ ଯୁବକ ହୁଅନ୍ତୁ, ମା ମାଉସୀମାନେ ହୁଅନ୍ତୁ, ସମସ୍ତେ କହୁଛନ୍ତି ଆଉ ସେ ପୁରୁଣା ଧନ୍ଦା ଚଳିବନି କି ନେଇକି ଦେବାର ନାହିଁ, ଆମେ ଠିକ୍ ଲୋକ ତାକୁ ଦେଖି ଦେବା।
ହଁ, ଠିକ୍ ଲୋକ।
ନା କ'ଣ ଆଜ୍ଞା ସାର୍? ଲୋକ ଟିକେ ସଜାଗ ହେଲେଣି ଗାଁ ଗହଳି ଅଞ୍ଚଳ ସବୁଆଡ଼େ।
ହଁ, ସଚେତନ ବହୁତ ହେଲାଣି।
ଆଗରୁ ଯେଉଁ ଥିଲା ଯେ ଯିଏ ମଦ ମାଂସ ଦେବ ସେ ଭୋଟ ପାଇବ, ସେଇଟା ସତ ନା ମିଛ?
ନାଇଁ, ସେ ଆଗରୁ ହେଉଥିଲା, ଏବେ ସଚେତନ ଲୋକ ବହୁତ, 100ରୁ 100% ସଚେତନ ହେଲେଣି।
ହଁ, ତେବେ ଭୋଟ ଦେଲା ପରେ ଜନତା ନେତାଙ୍କ ଉପରେ କରନ୍ତି କେତେ ଅଭିମାନ। ଦେଖନ୍ତୁ, ଆମ ଗାଁରେ ଆଜି ବି ଶୁଖୁଛି ଏ ଧାନ, ଇଏ ସାଜିବ ପୁଣି ଆପଣଙ୍କ ପେଟର ଅନ୍ନ। ଇଏ କ'ଣ? ଇଏ କ'ଣ? ଶାଗ ପାଇଁ ଶୁଖା ହେଇଛି ନାଇଁ କି? ବା, ଖାଇବାର ଜାଣିଛି ସିଏ ବାଘ, ଯିଏ ଖାଇଛି ଶାଗ। ଭାଇ, କ'ଣ ଭୋଟ ଫୋଟ ଆଗକୁ ଅଛି ସବୁ, ଭୋଟ ଫୋଟ ଦିଅ ତମେ? କ'ଣ ଲାଭ କ'ଣ ଭୋଟ ଦେଇକି ଭାଇ? ଲାଭ କ'ଣ ଭୋଟ ଦେଲେ କ'ଣ ଫାଇଦା ହେଉଛି?
କିଛି ଫାଇଦା ଯାହା ହବା କଥା ହଉଛି।
ଭିତିରିଆ ହେଉଛି ବୋଧେ।
ଭିତରେ ବାହାରିବା ଗୋଟେ ହୁଏ, ମୁଁ ଜାଣିନି।
ଆରେ କ'ଣ ଫାଇଦା ହେଉଛି ଗୋଟେ ଭିତରେ କ'ଣ ହେଉଛି ମାନେ କ'ଣ ଆମେ ଜାଣିଥିବୁ, ଆପଣ ସାଇ ପଡ଼ିଶା ଲୋକ, ଆପଣ ଗାଁରେ ଆସିଛନ୍ତି, କ'ଣ ଫାଇଦା ହେଉଛି?
ଗାଁର ଉନ୍ନତି ହବ, ଜିତିବ।
ଆଉ ଏବେ ତ ଭୋଜି ଭାତ ସମୟ, ଭୋଜି ଭାତ ଖିଆ ହେବ, ଭଲ ମନ୍ଦ ସବୁ ଚାଲିଛି କି ନାହିଁ?
ଭୋଜି ଭାତ ନାହିଁ।
ସବୁ ଯାଆନ୍ତିନି ଆପଣ, ସେ ମାୟାରେ ପଡ଼ିନାହାନ୍ତି, ଆପଣ ଠିକ୍ ଲୋକ ଦେଖି ଭୋଟ ଦେଉଛନ୍ତି ନାଇଁ କି? ବଢ଼ିଆ, ଭେରି ଗୁଡ୍। ନମସ୍କାର। ଗାଁର ପରିବେଶ କେମିତି ଅଛି ରାଜନୀତିକୁ ନେଇକି?
ରାଜନୀତି ମୁଁ ତ ସମିତି ସଭ୍ୟ ପ୍ରାର୍ଥୀ।
ଆଜ୍ଞା, ଆପଣ ପ୍ରାର୍ଥୀ ଅଛନ୍ତି?
ଆଜ୍ଞା।
ବଢ଼ିଆ, ଯାହା ସମସ୍ତେ ମିଶିକି ଚାହାନ୍ତି ଗାଁର ସର୍ବାଙ୍ଗୀନ ଉନ୍ନତି ହଉ।
ଆମେ ଚାହୁଁଛୁ ଉଚିତ ପ୍ରାର୍ଥୀ ଦେଖିକି ଲୋକ ଭୋଟ ଦିଅନ୍ତୁ।
ଦିଅନ୍ତୁ ତ।
ମଦ ମାଂସ ନ ବୁଲନ୍ତୁ।
ଏସବୁ ଆଭଏଡ଼ କରିବେ।
ଆଉ ଠିକ୍ ଉଚିତ କ୍ୟାଣ୍ଡିଡେଟ୍କୁ ଲୋକ ଭୋଟ ଦିଅନ୍ତୁ।
ସେଇଟା ହେଉଛି ବଡ଼ କଥା। ଆଜ୍ଞା, କିଏ? ଏ ବଢ଼ିଆ, ଏତେ ଲୋକ ଅଛନ୍ତି ଏଠି। ଆଉ ଗାଁରେ ଆମ ଗାଁରେ ଯେଉଁ ଆଗରୁ ଥିଲା ଯେତେ ଭାଇ ସେତେ ଘର, ତ ଏମିତି ଅଛି କି ଯେ ଇଏ ସେ ଦଳର, ସେ ସେ ଦଳର, ଆମର ଗାଁ ବାଣ୍ଟି ହେଇଯାଉଛି ବେଳେବେଳେ?
ଇଲେକ୍ସନଟା ଗାଁ ବାଣ୍ଟି ହେବ ଇଲେକ୍ସନ ସମୟରେ, ପୁଣି ପୁନର୍ବାର ଯେସାକୁ ତେସା, ଆଉ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ବା। ତ ସେଇ ସମୟରେ ଯେଉଁ ବାଣ୍ଟି ହେଇଯାଏ, ସେ ସମୟରେ ମୁଁ ଶୁଣୁଛି ଗାଁ ଝଗଡ଼ା ବାଡ଼ା ପିଟା ବି ହେଇଯାଏ, କଥା ହାତାହାତି ହେଇଯାଏ, ସେମିତି ହେଉଥିଲା ଆଗରୁ?
ହଉଥିଲା, କିନ୍ତୁ ଆମମାନେ ଏଇମାନେ ସେତେ ବଡ଼ ଟାଇପ୍ର ବିଶୃଙ୍ଖଳା ହେବନି।
ହବ ନାହିଁ।
ନା।
ଲାଗୁଛନ୍ତି, ଜାଣିଛନ୍ତି ଯେ ଏସବୁ ହେଉଛି ସବୁ ରାଜନୈତିକ ଦଳର କାଇଦା, ତ ଆମେ ସେଥିରୁ ଉଠେଇବାନି ଫାଇଦା, ଆମେ ଆମ ଯାହାହେଲେ ଗାଁର ଏକତାର ଆଗକୁ ବଜାୟ ରଖିବା। ତାପରେ
ଲୋକ ନିଶ୍ଚିନ୍ତ ଭଲ ଚିନ୍ତା କରିକି ଭୋଟ ଦେବେ ସେମାନେ।
ଆମେ ଆଶା କରୁଛୁ ଏଥର। ଆଗରୁ ସବୁ ଥିଲା ସବୁ ଭାରି ବୁଢ଼ାଳିଆ ବୁଢ଼ାଳିଆ କ୍ୟାଣ୍ଡିଡେଟ୍ ସବୁ ଆସୁଥିଲେ, ଆଜିକାଲି ସବୁ ପାଠ ପଢ଼ା ପିଲା ସବୁ ମାର୍କେଟକୁ ଆସୁଛନ୍ତି।
ଶିକ୍ଷିତ ପିଲା ବି ରାଜନୀତିରେ ରହିବା ଉଚିତ।
ଯେଉଁ ଲୋକଙ୍କ ଧାରଣା ଥିଲା ରାଜନୀତିଟା ଗୋଟେ ଭାରି ମାନେ ଖରାପ କଥା, ସେମିତି କିଛି ନାହିଁ।
ନା, ଖରାପ କଥା କାହିଁକି?
ତାକୁ ଲୋକ ଭଲ ଲୋକ ଆସିଲେ ପୁଣି ଭଲ ହେଇଯିବ।
ହଁ, ଭଲ ହବ।
ବଢ଼ିଆ ନା କ'ଣ ଭାଇ? ଭୋଜି ଭାତ ହେଲାଣି କ'ଣ ଭାଇ? ପଛ ରହୁଛ ଗୋଟେ, ତ ଆଗକୁ ଆସିବ, ଛାଇକି ଆସି କଥା ହବ ନା। ଭୋଜି ଭାତ ହେଲାଣି, ସବୁ କିଛି ଭାଗ ପଡ଼ିଲାଣି?
ଏମିତି ଭୋଜି ଭାତ ହଉଛି।
ମୁଁ କ'ଣ ଶୁଣୁଛି ଭୋଜି ଭାତରେ ଚିକେନ୍ ଆଉ ମାଛ ମନା, ଖାଲି ମଟନ୍ ଝୋଳ।
ନାଇଁ ମ, ଯୁଆଡ଼େ ମଟନ ଯାହାକୁ ଯିଏ ଦେଲା, ଆଉ ଏମିତି କିଛି।
ସେମିତି କେମିତି ହେବ? ଯିଏ ଚିକେନ୍ ଦେଲା ସେ କମଜୋର ହେଇଯିବ, କାରଣ ଯିଏ ଚିକେନ୍ ଦେବ ସେ ହେଇଯିବ କମଜୋର, ମଟନ୍ ଝୋଳ ଖାଇକି ଦିଲ ମାଗେ ମୋର।
ନାଇଁ, ଏମିତି ନାହିଁ, ସମସ୍ତେ ତ ଯିଏ ଯେମିତି ଖାଇବାକୁ ଦେବେ, କିନ୍ତୁ ଯିଏ ଭଲ ପ୍ରାର୍ଥୀ ତାକୁ ଦିଆହବ ନା ଆଉ।
ତମକୁ ଲାଗୁଛି କି ଭାଇ, ଇଏ ନେତାମାନେ 5 ବର୍ଷ କାଳ ଆମକୁ ଧରା ଛୁଆଁ ଦେବେନି, ଏବେ ତାଙ୍କୁ ଯାହା ପାଇବା ଛାଡ଼ି ତାଙ୍କଠାରୁ ଛିଲି ଖାଇଯିବା?
ହଁ, ଗୋଟେ ଲୋକ ଗୁରେ ଲୋକ ଏମିତି ବି କରୁଛନ୍ତି, କିନ୍ତୁ ଯାହାର ଯେମିତି ସ୍ୱାର୍ଥ।
ତ ଏମିତି କିଛି ଲୋକ ଗାଁରେ ଥିବେ, ଆଜି ଏଇ ଦଳ ଭୋଜି ଦେଲେ ତାଙ୍କ ସାଙ୍ଗରେ ଅଛନ୍ତି, କାଲି ସେ ଦଳ ଭୋଜି ତାଙ୍କ ସାଙ୍ଗେ, ସମସ୍ତ ସାଙ୍ଗରେ ସେ ଅଛନ୍ତି, ସେମିତି କିଛି ଲୋକ ଥିବେ ନିଶ୍ଚୟ।
ହଁ, ସେମିତି ତ ଅଛନ୍ତି, କିନ୍ତୁ ଜଣଙ୍କୁ ଦେବେ ନା ଭୋଟଟା।
କିନ୍ତୁ ସବୁ ଦଳରୁ ଖାଇବେ?
ହଁ, ସବୁ ଦଳର ଖାଉ।
ଭାଇ କଥା, ଯିଏ ଖାଉଛି ଖାଉ, ସବୁ ଦଳରେ ଖାଇବେ, କିନ୍ତୁ ଗୋଟିଏ ହିଁ ଭୋଟ ଯୋଉ ନେତା ଦଳ ପାଇବେ।
ପାଇବେ।
ବଢ଼ିଆ।
ପରଫେକ୍ଟ।
ଯେତେବେଳେ ସାଧା ଖାଇ ଖାଇ ହବ ବାଧା, ତେବେ ଶୁଖୁଆ, ଇଏ ହେଉଛି ଶୁଖୁଆ। ଏଇ ଦେଖନ୍ତୁ କେତେ ପ୍ରଜାତିର ଶୁଖୁଆ ଅଛି। ଭାଇ, ଦେଖେ ତ ଟିକେ। ହଁ, ବୋଲେ ଶୁଖୁଆ, ଶୁଖୁଆ, ଶୁଖୁଆ ବୋଲ। ଦେଖୁଛନ୍ତି ତ ଶୁଖୁଆ, କେତେ ପ୍ରଜାତିର ଶୁଖୁଆ। ଭାଇ, କେତେ ପ୍ରକାର ଶୁଖୁଆ ଆଣିଛ?
15 ପ୍ରକାର।
15 ପ୍ରକାର। ଆଉ ନଥିଲା କି?
ଅଛି ଆହୁରି ଆଉ।
ହଁ, ଶୁଖୁଆ, ଶୁଖୁଆ, ଏଇ ସବୁ ଶୁଖୁଆ ନା କ'ଣ ସବୁ?
ଖାରପାଣିଆ, ମରୁଆ, ଚାନ୍ଦି, ପଥରମୁଣ୍ଡି।
ଇଲେକ୍ସନ୍ ଟାଇମ୍ରେ ଗାଁ ଗାଁରେ ଖାଲି ମଦ ମାଂସ ସୁଅ ଛୁଟୁଛି, ତମକୁ କିଛି ଶୁଖୁଆ କି ଅର୍ଡ଼ର ଦେଉନାହାନ୍ତି? ଏ ତେରିକା, ଶୁଖୁଆ ଇଲେକ୍ସନ୍ ସରିଲା ପରେ ଖାଇବେ ଲୋକ ନା କ'ଣ? ଆଁ?
ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା। ଆଉ ତେବେ ଇଲେକ୍ସନ୍ ଟାଇମ୍ରେ ସବୁ ମଦ ମାଂସ ଖାଇଦେବେ, ଯେତେବେଳେ ପଇସା ସରିଯାଇଥିବ ସେତେବେଳେ ଶୁଖୁଆ ଖାଇବେ। ଆଁ, ଶୁଖୁଆ, ଶୁଖୁଆ ବୋଲେ ଶୁଖୁଆ, ଶୁଖୁଆ। ହେଇ, କ'ଣ ହେଇଛି? ଫେରିଲେ ଏବେ, ଗାଧୋଇ ପାଧେଇ ଆସିଲେ, ଏବେ ଗରମ ଭାତ ଗଣ୍ଡେ ହବ। ହଁ, ତ କ'ଣ କହିଲେ, କା ଜିନ୍ଦାବାଦ କହିଲେ?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କ'ଣ ପାଇଛନ୍ତି କ'ଣ ସବୁ ଆପଣ?
ନବୀନ ପଟ୍ଟନାୟକ ସବୁ ଦଉଛି ଆଉ।
ଫାଇଦା ହେଇଛି? ସବୁ ପାଇଛନ୍ତି ଆପଣ?
ହଁ, ସବୁ ପାଇଛି।
ଆଉ କ'ଣ ସବୁ ଫାଇଦା ଅଛି? ଫାଇଦା କ'ଣ ଅଛି?
ଫାଇଦା ଆଗକୁ ହବ।
ମୁଁ କ'ଣ ଶୁଣିଲି, ଏଇ ଯୋଉ ଦୀପ୍ତିମୟୀ ବିଶ୍ୱାଳ ଠିଆ ହେଇଛନ୍ତି, ତାଙ୍କୁ ଭୋଟ ଦେବା ନା?
ହଁ।
କାହିଁ ଦେବା? ସେ କ'ଣ କରିବେ? ନୂଆ ଲୋକ କିଛି ପାରିବେ?
ନା, ଜିଲ୍ଲା ପରିଷଦ ଆମେ ଆଗ ଦେବୁ ନା।
ସେ କିଛି ପାରିବେ ତ?
ହଁ, ପାରିବେ।
ପାରିବେ?
ପାରିବେ, ବଢିଆ।
ଲାଗୁଛି ତାଙ୍କ ସ୍ୱାମୀ ସେ ସବୁ ମିଶିକି ଆପଣଙ୍କର ଉନ୍ନତି କାମରେ କିଛି କାମ କରିପାରିବେ?
ହଁ।
ତାଙ୍କର ଭରସା ଅଛି?
ହଁ, ଭରସା ପୁରା।
ଯାହା ହଉ, ଦୀପ୍ତିମୟୀ ବିଶ୍ୱାଳ ମ୍ୟାଡ଼ାମଙ୍କ ଉପରେ ଲୋକଙ୍କର ଅଛି ଭରସା, ତାକୁ ନେଇ ତାଙ୍କ ମନରେ ଅଛି ନୂଆ ଆଶା।
ଆଶା।
ହଉ, ତ ଦେଖିବା ଦୀପ୍ତିମୟୀ ବିଶ୍ୱାଳ ଯିଏ ଠିଆ ହେଇଛନ୍ତି ଜିଲ୍ଲା ପରିଷଦରେ, ତାଙ୍କ ଘରଟା କୁଆଡ଼େ? ଏ ଛୁଆ, ତାଙ୍କ ଘରଟା କୁଆଡ଼େ ରେ? ଇଆଡ଼େ ଦେଖା ସିଆଡ଼େ। ହୁଁ, ଆସନ୍ତୁ ଆସନ୍ତୁ। ହଁ, ଆପଣଙ୍କ ନାଁରେ ଚର୍ଚ୍ଚା ଅଛି ଗାଁରେ ପୁରା। ଆଉ ଆଁ, ଆପଣ ପ୍ରଥମ ଥର ଠିଆ ହେଉଛନ୍ତି?
ଆଜ୍ଞା।
ତ ଯେଉଁ ସାହସ କଲେ କେମିତି କ'ଣ? ଆପଣଙ୍କ ଭାଇ ବୁଝେଇଲେ ନା ଆପଣ ମନରେ ଭାବନା ହେଲା ନା ମୁଁ ଆଗକୁ ଆସିବି?
ନାଇଁ, ଭାଇ ବୁଝେଇଲେ।
ଯେ ନାରୀମାନେ ଆଗକୁ ଆସିବା ଉଚିତ। ହେଁ ଭାଇ, ଆମର ସମାଜଟା ହେଉଛି ଗୋଟେ ପୁରୁଷ କେନ୍ଦ୍ରୀୟ ସମାଜ। ପୁରୁଷମାନେ ସବୁ ଆଗକୁ ଯାଆନ୍ତି, ପୁରୁଷମାନେ ଚଢ଼ି ଉପରେ ରହିବେ ସବୁବେଳେ ସବୁବେଳେ। ସ୍ତ୍ରୀମାନେ ଯେଉଁ ସବୁ ପଛକୁ କରାହେଉଥିଲା ଖାଲି ରୋଷେଇ କରିବେ ବୋଲି, ଆପଣ ଭାବିଲେ ନାଇଁ ଏଥର ସ୍ତ୍ରୀ ଆଗକୁ ବାହାରୁ?
ନା, ନବୀନ ବାବୁ ସ୍ତ୍ରୀ ଲୋକମାନଙ୍କୁ ଘରୁ ନେଇକରି ଦାଣ୍ଡରେ ପହଞ୍ଚେଇଛି, ଦାଣ୍ଡରୁ ନେଇକରି ବର୍ତ୍ତମାନ ବ୍ଲକରେ ପହଞ୍ଚି, ସେ ଭୁବନେଶ୍ୱରକୁ ନେବା ପର୍ଯ୍ୟନ୍ତ ମାନେ ରାସ୍ତା କ୍ଲିୟର କରିଛି।
ହଁ।
ନବୀନ ବାବୁଙ୍କର ମୁଖ୍ୟ କଥା ହେଉଛି ସ୍ତ୍ରୀ ଲୋକମାନେ ଆଉ ଘର ଭିତରେ ନ ରହି ପଦାକୁ ବାହାରି ପୁରୁଷମାନଙ୍କ ସହିତ ସମକକ୍ଷ ହେଇକି କାମ କରନ୍ତୁ। ତାଙ୍କର ଏଇଟା ପ୍ରାଥମିକତା।
ସ୍ତ୍ରୀମାନେ ପୁରୁଷ ସହିତ ହେବେ ସମକକ୍ଷ, ସ୍ତ୍ରୀମାନେ ପ୍ରମାଣ କରିବେ ସେମାନେ ବି କାମରେ ଦକ୍ଷ।
ହଁ, ନିଶ୍ଚିତ ଭାବରେ।
ନିଶ୍ଚୟ।
ନବୀନ ପଟ୍ଟନାୟକର ଏଇ ଯୋଉ ମାନେ କାର୍ଯ୍ୟକ୍ରମ, ୟାକୁ ସମସ୍ତେ ପ୍ରଶଂସା କରୁଛନ୍ତି ଯେ ସ୍ତ୍ରୀ ଲୋକମାନଙ୍କ ପାଇଁ ସେ ସବୁବେଳେ ଚେଷ୍ଟାରେ
ତ ଆପଣଙ୍କୁ ଲାଗୁଛି କି ଭାଉଜ ଜିତିଲା ପରେ ଏକା ଏକା ହେଇଯିବେ, ତେଣୁ ଆପଣ ତାଙ୍କୁ ସାହାଯ୍ୟ କରିବେ?
ନା, ସେମିତି ନୁହଁ, ଆମେ ମିଳିମିଶିକି ସବୁ କାମ କରିବୁ ଆଉ ତାଙ୍କୁ ମୁଁ ସହଯୋଗ କରିବି ଆଉ।
ତେବେ ଆସନ୍ତୁ ମିଶିକି ଧ୍ୟାନ ଦେବା, ଭାଉଜ ଜିତିଲା ପରେ ଭାଇ ଭାଉଜ ମିଶିକି ଆପଣଙ୍କୁ କରିବେ ସେବା। ହଁ।
ଆଜ୍ଞା।
ଧନ୍ୟବାଦ ଭାଉଜ, ଭଗବାନ କରନ୍ତୁ ଆପଣ ଜୟଯୁକ୍ତ ହୁଅନ୍ତୁ। ଠିକ ଠିକ ଖବର ଦେଖାଏ ଲାଗେ ଭାରି ବଢିଆ, ନ୍ୟୁଜ୍ 8।